ହ୍ୟାଲୋ, ହାଏ, ନମସ୍କାର। ओए कैमरामैन, लाइट फोकस करो। हाँ, अब अभी लाइट आ गया। तो guys, welcome, welcome, welcome. After a long time I just welcome you. ଏମିତି ଗୋଟେ ର୍ୟାଣ୍ଡମ୍, ଆଜି ହେଉଛି ୱିକେଣ୍ଡ, ଯେଉଁଟାକି IT ବାଲାଙ୍କ ପାଇଁ ସକୁନର ଦିନ। କାମ କରି କରି ପୁରା ଥକିଗଲେ ଆମେ ୱିକେଣ୍ଡରେ ଆସିକି ମସ୍ତି କରୁ। ତ ଆମେ ଗୋଟେ ର୍ୟାଣ୍ଡମ୍ ଇଭିନିଂରେ ବୁଲୁଥିଲୁ ଆଉ ଏଇଠି ଶୁଣିବାକୁ ପାଇଲୁ କିଛି ମନ୍ତ୍ର। ତ let's go. ଥରେ ମୁଁ ଆଖି ପକେଇକି ଯେତିକି ନଲେଜ ନେଇଛି, ଭିତରକୁ ଯାଇକି ପ୍ରପର୍ ନଲେଜ ନେଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା ଭିତରକୁ ଏବେ। ତ ଯେମିତି ମନ୍ତ୍ର ଶୁଭୁଥିଲା, ଆଉ ମନ୍ତ୍ର କେଉଁଠୁ ଶୁଭେ? ଯଜ୍ଞରୁ ହିଁ ଶୁଭେ। ତ ଏଇଠି ଯଜ୍ଞ ହେଉଛି ଆଉ ଏଇଟା ଭୁବନେଶ୍ୱରରେ ହିଁ ମୁଁ ଅଛି, କେଉଁ ଗାଁରେ ନୁହେଁ, ଭୁବନେଶ୍ୱର ନୟାପଲ୍ଲୀରେ ହିଁ। ତ ଏତେ ସୁନ୍ଦର ସା ଘର କରିଛନ୍ତି ଯେଉଁଠି ଯଜ୍ଞ କୁଣ୍ଡ ହେଇଛି ଆଉ ଆଜି ହିଁ ଷ୍ଟାର୍ଟ ହେଉଛି। ଆଉ ଏଇସବୁ ଷ୍ଟଲ୍ ଲାଗିଛି, ତାକୁ ବି ଯାଇକି ଟିକେ ଦେଖିଦେବା। ଚାଲନ୍ତୁ ଦେଖିବା ଷ୍ଟଲ୍ରେ କ'ଣ ହେଉଛି। ତ ଏ ଷ୍ଟଲ୍ ଏବେ ଖାଲି ଫୁଲ ହିଁ ଲାଗିଛି, କିଛି ନାହିଁ ଠାକୁର, because କି ଏବେ ତାଙ୍କୁ ଠାକୁରଙ୍କୁ ଏବେ କ'ଣ, ଓକେ, ଠାକୁରଙ୍କୁ ଏବେ ଆବାହନ ଚାଲିଛି। ତ ଦେନ୍ ଠାକୁର ଆସିଲା ପରେ ହିଁ ତାଙ୍କୁ ସ୍ଥାପନ କରିବେ। ଯେତେ ସାରା ଷ୍ଟଲ୍ ଦେଖୁଛନ୍ତି, ମୋର ଯେତିକି ନଲେଜ କି ମୁଁ ଭାବୁଛି କି ସବୁ ଜଗନ୍ନାଥ ଠାକୁରଙ୍କର ସବୁ ଯେଉଁ ରୂପ ଆମର ଅଛି, ଏତେ ସାରା ଜଗନ୍ନାଥଙ୍କର ସବୁ ରୂପରେ ଠାକୁରଙ୍କୁ ଏଠି ବସେଇବେ। ଆପଣମାନେ ଦେଖିବେ, ଦେନ୍ ହିଁ କନଫର୍ମ ହେଇପାରିବେ। ବଟ୍ ଏବେ ପ୍ରି ନଲେଜ ମୋର ଏତିକି। ଆଉ ଏଠି ଯଜ୍ଞ ହେଉଛି ଯେହେତୁ ବହୁତ ବଡ଼ ଆକାରରେ ଜଣାପଡ଼ୁଛି ଯଜ୍ଞଟା, ଆଉ ବଢ଼ିଆ ସେ ପୁରା ମନ୍ତ୍ର ପଢ଼ୁଛନ୍ତି। ଆମ ପରମ୍ପରା, ଆମ ମର୍ଯ୍ୟାଦା ଯେଉଁଟାକି ଧୀରେ ଧୀରେ ଲୋପ ପାଇ ବସିଥିଲା, but thank you so much କି ଭୁବନେଶ୍ୱରରେ ବି ଏସବୁ ପୁଣି ଆରମ୍ଭ ହେଲାଣି। ବହୁତ ପ୍ରାଉଡ଼ ଫିଲ୍ ହେଉଛି। We are Hindu and Odia. And ଆଉ ଗୋଟେ ବଢ଼ିଆ ଜିନିଷଟେ ଦେଖିବେ, ପୁରୀକୁ ତ ଯାଇପାରୁନେ, ଜଗା ଡୋରି ଲଗାଉନାହାନ୍ତି। ଏଠି ସ୍ୱୟଂ ଜଗା ଆସିକି ଆମକୁ ଡୋରି ଲଗେଇଦେଲେ ଆଉ ଟାଣି ଆଣିଲେ। ତ ଜଗାଙ୍କୁ ଦେଖିବାକୁ ଜମା ବି ଭୁଲିବେନି। ତ ଯଜ୍ଞ ଚାଲିଛି, ଠାକୁରଙ୍କୁ ଆବାହନ ଚାଲିଛି। ଆଉ ଯେତିକି ପୋଷ୍ଟର ମରା ହେଇଛି, ସେଇଥିରୁ ନଲେଜ କି ମୋର 8 ତାରିଖ ଷ୍ଟାର୍ଟ ହେବ। ଆଉ ଆଜି ହିଁ 8 ତାରିଖ, ତ ଆଜିଠୁ ହିଁ ଷ୍ଟାର୍ଟ ହେଇଛି। ଆଣ୍ଡ ଜଗନ୍ନାଥଙ୍କ ପାଖକୁ ତ ଏମିତିରେ ଯାଇ ହେଉନି, ଜଗା ନିଜେ ହିଁ ଡୋରି ଲଗେଇଦେଲେ। ଠାକୁର ବହୁତ ସୁନ୍ଦର ହେଇଛନ୍ତି ଆଉ ସବୁଦିନ ଠାକୁରଙ୍କ ବେଶ ତ ଡେଫିନେଟଲି ଚେଞ୍ଜ ହେବ। କ୍ୟାମେରାମ୍ୟାନ୍, ମୁଁ ହିଁ କ୍ୟାମେରାମ୍ୟାନ୍, ଯେଉଁଟାକି ମୋ ଫୋକସ୍ ହେଉନି। ଜଗା ମୋତେ ପ୍ରପର୍ ଦେଖାଯାଉଛନ୍ତି ଆଉ ଆପଣଙ୍କ ପାଇଁ ବ୍ଲର୍ ହେଇଯାଉଛି, ଏଥିପାଇଁ କି ଆପଣମାନେ ନିଜେ ଆଖିରେ ଆସିକି ଦେଖନ୍ତୁ। ୱାଓ, ମାନେ ଏତେ ସୁନ୍ଦର ଜଗାକୁ ତ ଯେତେ ଦେଖିଲେ ବି ମନ ମୁଗ୍ଧ ହେଇଯାଏ ଆଉ ତା ମାୟାରେ ସମସ୍ତେ ବାୟା ହେଇଯାଆନ୍ତି। ତା ଆଖିକୁ ଦେଖିଦେଲେ ହିଁ ଆଖିରେ ଲୁହ ପଳେଇ ଆସେ। ଏବେ ପର୍ଯ୍ୟନ୍ତ ବି ମୋ ଆଖିରେ ଲୁହ ପଳେଇ ଆସିଲାଣି। ଜଷ୍ଟ ବ୍ୟାକ୍ ଫ୍ରଣ୍ଟ ସାଉଣ୍ଡରେ ଏତେ ଆବାଜ ଆସିବନି, ସେଥିପାଇଁ ହିଁ ବ୍ୟାକ୍ରେ ଦେଖାଉଛି। ଠାକୁରଙ୍କୁ ଦେଖନ୍ତୁ କେତେ ସୁନ୍ଦର। ଆଉ ଠାକୁରଙ୍କର ସବୁଦିନ ବେଶ ଚେଞ୍ଜ ହେଲେ ଆହୁରି ସୁନ୍ଦର ଲାଗିବେ। ପୁରୀକୁ ଯାଇ ହେଉନି, thank you so much Jaga, ତ ଦର୍ଶନ ଏବେ ମିଳିଗଲା। ଜଷ୍ଟ ତା କଥା ଭାବୁଥିଲି କି କାଶ ପୁରୀକୁ ଟିକେ ଯାଆନ୍ତି, ବଟ୍ ବିଜି ଲାଇଫ୍ରୁ ଟାଇମ୍ ବାହାର କରି ହେଉନି ପୁରୀକୁ ଯିବା ପାଇଁ। ଫାଇନାଲି ଜଗାର ଦର୍ଶନ ହେଇଗଲା। ଫିଲିଂ ହାପି ଆଣ୍ଡ ଯେତେ ସବୁ ଟେନସନ୍ ଥିଲା ସପ୍ତାହ ଯାକର ସବୁ ଠିକ୍ ହେଇଗଲା। ଏତେ ସବୁ ଆରେଞ୍ଜମେଣ୍ଟ ଦେଖିକି ଲାଗୁଛି କି ଏଇଠି କିଛି ବହୁତ ବଡ଼ ହେବାର ଅଛି, କାରଣ ଏତେ ସାରା ସ୍ପେସ୍ ଦେଖୁଛନ୍ତି, ମେ ବି ବହୁତ କିଛି ହେବ। ଆଉ ସେପଟେ ପୋଲିସ ମାନେ ବି ଅଛନ୍ତି, ସିକ୍ୟୁରିଟି ଅଛି, ବହୁତ ସାରା ଷ୍ଟଲ୍ ବି ଅଛି। ଜଷ୍ଟ ମାନେ ମୁଁ ଇମାଜିନ୍ କରିପାରୁଛି କି ଏଠି ଜଗାଙ୍କର ବହୁତ କିଛି ଭଲ କାମ ହେବ। ଆଉ ଠାକୁରଙ୍କର ବହୁତ ସାରା ଷ୍ଟଲ୍ ଲାଗିଛି ଯେହେତୁ ବହୁତ ସାରା ମୂର୍ତ୍ତି ବି ଆସିପାରେ। ତ ଡେଫିନେଟଲି ଯେଉଁମାନେ ଯେଉଁଠି ଅଛନ୍ତି, ଜଲ୍ଦି ସେ ଆସିଯାଆନ୍ତୁ। ଆଉ ବାକି କଥା ମୁଁ ପରେ ହିଁ ସେୟାର କରିବି, because ଏଠି ବହୁତ ସାରା ମନ୍ତ୍ର ପଢ଼ା ହେଉଛି ଆଣ୍ଡ I Hope କି ମୋ ଭଏସ୍ ବି ଶୁଭୁନଥିବ ଠିକ୍ରେ। ଆଉ ଏଇ ଟାଇମ୍ରେ କାନରେ ମନ୍ତ୍ର ସନ୍ଧ୍ୟା ଟାଇମ୍ରେ ତ ସବୁ ଷ୍ଟ୍ରେସ୍ ମୋର ପୁରା ପଳେଇଲା। ଆଉ ଆପଣମାନେ ଯେଉଁଠି ବି ଅଛନ୍ତି ପାଖାପାଖି ଭୁବନେଶ୍ୱର, ଡେଫିନେଟଲି ଆସନ୍ତୁ। Must watch till end to know more. ତ ଫାଷ୍ଟରୁ ଯେମିତି କହିଥିଲି, ଏବେ ଠାକୁରଙ୍କୁ ବରଣ ଚାଲିଛି, ମାନେ ଠାକୁରଙ୍କୁ ଏବେ ଡାକିବେ ସେମାନେ। ଯଜ୍ଞର ପୂର୍ବ ଦିନ ହିଁ ଏଇସବୁ ହୁଏ ଆଉ ଯଜ୍ଞ କାଲିଠୁ ଷ୍ଟାର୍ଟ ହବ। ଆଜି ଠାକୁରଙ୍କୁ ବରଣ କଲେ। ଆଉ ଆପଣମାନେ ଯୋଉଠି ବି ଅଛନ୍ତି, ଜଲ୍ଦି ସେ ଆସନ୍ତୁ, ଏଇ ଯୋଉ ପବିତ୍ର କାମରେ ନିଜକୁ ବି ଭାଗିଦାରୀ କରନ୍ତୁ ଆଉ ସାଇଲେଣ୍ଟଲି ଟିକେ ମନ୍ତ୍ର ବି ଶୁଣନ୍ତୁ।
ମହାମୁଦ୍ରାं परिमिगृह्णानि। ॐ महालक्ष्मीश्च विद्महे विष्णुपत्नीं च धीमहि तन्नो लक्ष्मीं प्रचोदयात्। पुण्यपदधिष्ठात्री श्रीं महालक्ष्मी अमृतनैवेद्यं स्वाहा। अमृतो वस्त्रण समुद्रराजतनया श्रीरङ्गधामेश्वरी दासे।
समस्त देववनिता लोकैकदीपाङ्कुरा श्रीमन्मन्दकटाक्षलवद विभव ब्रह्मेन्द्र गंगाधरा तां त्रैलोक्यकुटुम्बिनी सरसिजा वन्दे मुकुन्द प्रिया। ॐ महालक्ष्मीश्च विद्महे विष्णुपत्नीं च धीमहि तन्नो लक्ष्मीं प्रचोदयात्। पुण्यपादधिष्ठात्री श्री महालक्ष्मी।
ଦେଖିଲେ କେତେ ସୁନ୍ଦର ଭାବରେ ମନ୍ତ୍ର ଗାଉଛନ୍ତି ସେ। ପୁରା ମୋତେ ତ ଏବେ ଗାଁ ଭଳିଆ ଫିଲ୍ ହେଉଛି, କାରଣ ଗାଁରେ ହିଁ ଏତେ ସବୁ କାମ ହୁଏ। ଆଣ୍ଡ ଗାଇସ୍, ଲୋକେସନଟା ହେଉଛି ଦ କ୍ରାଉନ୍ ଫ୍ରଣ୍ଟରେ। ଆଣ୍ଡ ଶୁଣିଲେ ତ ମନ୍ତ୍ର କେତେ ସୁନ୍ଦର ସା ମନ୍ତ୍ର। ଆଉ ମୁଁ ଏଠି ବକ୍ ବକ୍ ହେଉଛି, ଏମିତି ଜମା ବି କରିବେନି। 5 ମିନିଟ୍ ଟାଇମ୍ ବାହାର କରିକି ଆସିବେ। ଆଉ ସେଇ ଟାଇମ୍ରେ ଗୁପଚୁପ୍ ଖାଇବି, ଆଇସ୍କ୍ରିମ୍ ଖାଇବି, ଏସବୁ କରିବେନି, ବାହାରେ ଖାଇଦେବେ। ଏଇଠି ଆସିକି ଶୁଣିବେ ଯେଉଁ ଆଜି ତ ହେଲେ ଆବାହନ କରୁଛନ୍ତି, କାଲି ସବୁ ଦେବାଦେବୀଙ୍କୁ ପୁରା 108 ମନ୍ତ୍ର ନେଇକି ଯେଉଁ ଯଜ୍ଞରେ ଯେଉଁ ଆହୁତି ଦିଅନ୍ତି ଓମ୍ ସ୍ୱାହା କହିକି, ସେଇଟା ଦେବେ। ଆଉ ସେଇଟା କାନରେ ପଡ଼ିଲେ ବହୁତ ଭଲ। ତ ଗାଇସ୍, ଏଇ ମୌକାଟା ଆମକୁ ମିଳେ ବାହାଘର ଟାଇମ୍ରେ କି ଆମେ ମନ୍ତ୍ର କିଛି ଶୁଣିବା। ସେଥିପାଇଁ ମେ ବି ସେମାନେ ହିନ୍ଦୁମାନେ ଆମର କରିଥିଲେ, ବଟ୍ ଆମ ପାଖରେ ସେତିକି ପେସେନ୍ସ ନଥାଏ କି ଆମେ ଶୁଣିବା। ମାଇଣ୍ଡରେ ଚାଲିଥାଏ ଅଲଗା କିଛି, କିଏ ମୋତେ ଗିଫ୍ଟ ଦେଲା, କିଏ ଆସିଲେ ତାକୁ ଖାଇବାକୁ ଦିଆହେଲା କି ନାହିଁ। ବାହାଘର ବେଦୀରେ ବସିକି ବି ଆପଣ ଶୁଣିବେ, ମାଛଟା ସରିଗଲାଣି, ଜଲ୍ଦି ଯାଇକି କର, ବ୍ୟାକଅପ୍ ଦିଅ, ମୋ ମେହେନ୍ଦି ଛାଡ଼ିଯିବ, ପୁଣି ଆଗକୁ କ'ଣ ହେବ, ଏତେ ସବୁ ଝାମେଲା ଭିତରେ ମନ୍ତ୍ର ଶୁଭା ଯାଏନି। ୱିକେଣ୍ଡ ଅଛି, ଆଉ 5 ମିନିଟ୍ ଟାଇମ୍ ବାହାର କରିକି ଆସିକି ପୁରା ବଢ଼ିଆ ସେ ମନ୍ତ୍ର ଶୁଣିବେ। ଖାଲି ଆସିକି ଫଟୋ ଉଠେଇ ଦେଇକି ଭିଡ଼ିଓ କରିଦେଇକି କିଛି ନାହିଁ ଲାଭ। ମୁଁ ଆଗ ଆପଣଙ୍କୁ ଇନଫର୍ମେସନ୍ ଏଥିପାଇଁ ଦେଉଛି କି ମୁଁ କାଲି ଆସିକି ବି ଶୁଣିବି, ଆଜି ବି ଏବେ ବସିକି ଶୁଣିବି କିଛି ମନ୍ତ୍ର। ଆଉ ଏଇ ମନ୍ତ୍ରଟା କାନରେ ପଡ଼ିଲେ ବହୁତ ଭଲ ଆମ ପାଇଁ। ତ ଜାଣିଲେ information, don't miss the chance, just come here, give your 5 and 10 minutes and enjoy the moment. Don't waste with your internet and mobile phone. And ମୁଁ ଏବେ ମନ୍ତ୍ର ଶୁଣି ପୁରା ଆରାମସେ ବସିକି। ଆଣ୍ଡ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ। ସମସ୍ତେ ଏଇ ଆଧ୍ୟାତ୍ମିକ କାମରେ ଆସିକି ଯୋଗ ଦେବା ଦରକାର। କିଛି ମୁହୂର୍ତ୍ତ ନିଜ ଲାଇଫ୍ରେ ୟାକୁ ନେଇକି ଯୋଡ଼ିବା ଦରକାର। ଆଉ ମନ୍ତ୍ର ଶୁଣିଲେ ବହୁତ ଆମର ବହୁତ ସାରା କ'ଣ ଲାଇଫ୍ରେ ଇମ୍ପ୍ରୁଭ୍ ଆସେ। ଆପଣମାନେ ବି ଶୁଣନ୍ତୁ ଆଣ୍ଡ ମୋ ଭିଡ଼ିଓକୁ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ। Thank you so much.